ଭାରତୀୟ ସଂସ୍କୃତିରେ ସଧବା ମହିଳାମାନଙ୍କ ପାଇଁ ଶୃଙ୍ଗାରର ଏକ ସ୍ୱତନ୍ତ୍ର ଏବଂ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ଶତାବ୍ଦୀ ଶତାବ୍ଦୀ ଧରି କାଚ ଚୁଡ଼ିକୁ ସୁହାଗ ଏବଂ ସୌଭାଗ୍ୟର ସବୁଠାରୁ ବଡ଼ ପ୍ରତୀକ ଭାବରେ ଗ୍ରହଣ କରାଯାଇଛି। ଏହି କାରଣରୁ ବିବାହିତ ମହିଳାମାନେ ଅତି ଆଦର ସହ ହାତରେ ରଙ୍ଗ ବେରଙ୍ଗର କାଚ ଚୁଡ଼ି ପିନ୍ଧିଥାନ୍ତି। କିନ୍ତୁ ଅନେକ ସମୟରେ ଘରେ କାମ କରୁଥିବା ବେଳେ ବା ହଠାତ୍ କୌଣସି କାରଣରୁ ଏହି କାଚ ଚୁଡ଼ି ହାତରେ ହିଁ ଭାଙ୍ଗିଯାଏ। ଚୁଡ଼ି ଭାଙ୍ଗିଯିବା ମାତ୍ରେ ଅଧିକାଂଶ ମହିଳାଙ୍କ ମନ ଭୟରେ ଆତଙ୍କିତ ହୋଇଉଠେ ଏବଂ ସେମାନେ କୌଣସି ଅଶୁଭ ଘଟଣାର ଆଶଙ୍କା କରି ଚିନ୍ତିତ ହୋଇପଡ଼ନ୍ତି। କିନ୍ତୁ ପ୍ରକୃତରେ କାଚ ଚୁଡ଼ି ଭାଙ୍ଗିବା କୌଣସି ଅଶୁଭ ନା ଏହା ପଛରେ ଅନ୍ୟ କିଛି ରହସ୍ୟ ଲୁଚି ରହିଛି, ଆସନ୍ତୁ ଜାଣିବା ସେ ବିଷୟରେ। ଆଜିକାଲି ସମୟରେ ଜ୍ୟୋତିଷ ଏବଂ ଚିନ୍ତକମାନେ ଏହି ବିଷୟରେ ଏକ ସମ୍ପୂର୍ଣ୍ଣ ନୂତନ ଏବଂ ସକାରାତ୍ମକ ଦୃଷ୍ଟିକୋଣ ରଖିଛନ୍ତି। ସେମାନଙ୍କ ମତରେ କାଚ ଚୁଡ଼ି ଭାଙ୍ଗିବା କୌଣସି ଆଗାମୀ ବିପଦର ସୂଚନା ଦିଏ ନାହିଁ, ବରଂ ଏହା ଏହି କଥାର ସଂକେତ ଦେଇଥାଏ ଯେ ଆପଣଙ୍କ ଉପରକୁ ଆସୁଥିବା କୌଣସି ଏକ ବଡ଼ ସଙ୍କଟ ଏବେ ଟଳିଯାଇଛି। ଆଧୁନିକ ଓ ସୁସ୍ଥ ବିଚାରଧାରା ଅନୁଯାୟୀ ଆପଣଙ୍କ ହିସାବର ଯେଉଁ ନକାରାତ୍ମକ ବା ଖରାପ ଶକ୍ତି ଥିଲା, ତାହାକୁ ଚୁଡ଼ିଟି ନିଜ ଉପରକୁ ନେଇଯାଇଛି। ସେଥିପାଇଁ ଚୁଡ଼ିଟି ନିଜେ ଭାଙ୍ଗିଯାଇ ଆପଣଙ୍କୁ ସୁରକ୍ଷିତ ରଖିଛି। ସେମିତି ବି ଆମ ସମାଜରେ କାଚ ଭାଙ୍ଗିବାକୁ କୌଣସି ବଡ଼ ବିପଦ ଟଳିଯିବାର ସଂକେତ ବୋଲି ଧରାଯାଏ। ଯଦି ଆମେ ଆମର ପୁରୁଣା ଲୋକବିଶ୍ୱାସ ବା ପରମ୍ପରାକୁ ଦେଖିବା, ତେବେ ପୂର୍ବ କାଳରେ ଚୁଡ଼ି ଭାଙ୍ଗିବାକୁ ଭଲ ବୋଲି ମନେ କରାଯାଉଥିଲା। ପୁରୁଣା ଚିନ୍ତାଧାରାର ଲୋକମାନେ ଏହାକୁ ସିଧାସଳଖ ବୈବାହିକ ଜୀବନ ସହ ଯୋଡ଼ି ଦେଖୁଥିଲେ। ସେମାନଙ୍କର ବିଶ୍ୱାସ ଥିଲା ଯେ ଯଦି ସୁହାଗର ଚୁଡ଼ି ହଠାତ୍ ଭାଙ୍ଗିଯାଏ, ତେବେ ସ୍ୱାମୀଙ୍କ ଉପରକୁ କିଛି ସଂକେତ ଆସିପାରେ କିମ୍ବା ପରିବାରରେ ଅଶାନ୍ତି ବଢ଼ିପାରେ। ଏହି ପୁରୁଣା ଚିନ୍ତାଧାରା ଯୋଗୁଁ ହିଁ ଆଜି ମଧ୍ୟ କେତେକ ମହିଳାଙ୍କ ମନରେ ଏକ ଅଜଣା ଭୟ ରହିଯାଇଛି, ଯାହା ପ୍ରକୃତରେ ଏକ ଭ୍ରମ ବା ମନର ଦୁର୍ବଳତା ସଦୃଶ୍ୟ। ଧାର୍ମିକ ଏବଂ ଜ୍ୟୋତିଷୀୟ ମାନ୍ୟତାକୁ ଯଦି ପାର୍ଶ୍ୱରେ ରଖିବା, ତେବେ ଏହା ପଛରେ ଏକ ଅତି ସହଜ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଆମେ ସମସ୍ତେ ଜାଣୁ ଯେ କାଚ ଏକ ଅତ୍ୟନ୍ତ ନାଜୁକ ବା ଭଙ୍ଗୁର ପଦାର୍ଥ। ଦୈନନ୍ଦିନ ଘର କାମ କଲାବେଳେ ସାମାନ୍ୟ ଆଘାତ ଲାଗିଲେ ବା କାନ୍ଥରେ ହାତ ବାଜିଗଲେ କାଚ ଚୁଡ଼ି ଭାଙ୍ଗିଯିବା ଅତି ସାଧାରଣ କଥା। ଏହାକୁ କୌଣସି ଅପଶଗୁଣ ସହ ଯୋଡ଼ିବା ସମ୍ପୂର୍ଣ୍ଣ ଭୁଲ। ବିଜ୍ଞାନ ଅନୁଯାୟୀ ଏହା କେବଳ ଏକ ଭୌତିକ ଘଟଣା, ଯାହାର ଆପଣଙ୍କ ଭାଗ୍ୟ କିମ୍ବା ଭବିଷ୍ୟତ ସହିତ କୌଣସି ସମ୍ପର୍କ ନଥାଏ। ତେଣୁ ଚୁଡ଼ି ଭାଙ୍ଗିଗଲେ ଡରିବା ପରିବର୍ତ୍ତେ କାଚ ଖଣ୍ଡ ଯେମିତି କାହା ଗୋଡ଼ରେ ନ ଫୁଟେ, ସେଥିପାଇଁ ସୁରକ୍ଷା ଦୃଷ୍ଟିରୁ ସେହି ସ୍ଥାନକୁ ତୁରନ୍ତ ସଫା କରିଦେବା ଉଚିତ। ମନରୁ ସବୁ ଆଶଙ୍କା ଦୂର କରି ସକାରାତ୍ମକ ଚିନ୍ତାଧାରା ସହ ଜୀବନରେ ଆଗକୁ ବଢ଼ନ୍ତୁ।